2015ରେ ନବକଳେବର ସମୟରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଜାତୀୟ ବଜେଟରେ ଆକୁ ଇନସର୍ଟ କରିଥିଲେ ଏବଂ 50 କୋଟି ଟଙ୍କା ସେ ଦୃଷ୍ଟିରୁ ଦେଇଥିଲେ। ପ୍ରସାଦ ସ୍କିମ୍ରେ ମଧ୍ୟ ବ୍ୟାପକ ଅର୍ଥ ଆସିଥିଲା। ବର୍ତ୍ତମାନ ଗତ 2 ମାସ ତଳେ ଯେଉଁ ଫନିରେ ସବୁଠୁ ଅଧିକା କ୍ଷତିଗ୍ରସ୍ତ ପୁରୀ ହେଇଥିଲା ଏବଂ ସେ ଦୃଷ୍ଟିରୁ ରେକର୍ଡ଼ ପରିମାଣର ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶର କଥା ଅଛି ଏବଂ ପୁନର୍ବାସ ଥଇଥାନର କଥା ଅଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ପୁରୀ ସହରକୁ ଗୋଟିଏ ବିଶ୍ୱସ୍ତରୀୟ ଧାର୍ମିକ ସହରରେ ପରିଣତ କରିବା ପାଇଁ ରାଜ୍ୟବାସୀଙ୍କର ସମସ୍ତଙ୍କର ଇଚ୍ଛା ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5 ଟିରୁ ଯେଉଁ ଦୁଇଟି ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଟ୍ରାନ୍ସପାରେନ୍ସି ଏବଂ ଟାଇମ୍, ଏ ଦୁଇଟି ଟି ଯଦି ସେଥିରେ କାର୍ଯ୍ୟକାରୀ ହେଇ ସମ୍ଭବ ହେଇ ତାର ସମ୍ପୂର୍ଣ୍ଣ ହେବ, ତାହେଲେ ନିଶ୍ଚିତ ରୂପେ ପୁରୀ ଗୋଟିଏ ନୂତନ ରୂପ ନେବ, ଏ ସମସ୍ତେ ଆମେ ଆଶା କରୁଛୁ। ତେଣୁ ଇଏ ଭିତ୍ତିଭୂମି ଏବଂ ପୁନର୍ବାସ ଥଇଥାନର ଯେଉଁ କେନ୍ଦ୍ର ସରକାର ପ୍ରାୟତଃ 4,500 କୋଟି ଟଙ୍କା ଆସିଛି, ସେଥିରେ ତା'ର ଉପକାର ନିଶ୍ଚିତ ପୁରୀବାସୀ ପାଇବେ। ନବକଳେବର ସମୟରେ ପୁରୀର ଯେଉଁ ୱେଷ୍ଟ ୱାଟର, ଅନବ୍ୟବହାର୍ଯ୍ୟ ବର୍ଜ୍ୟ ଜଳ ଏବଂ ବର୍ଷା ପାଣି ଯେଉଁଭଳି ଭାବରେ ଲୋକଙ୍କୁ ଅକଥନୀୟ କଷ୍ଟ ଦେଇଛି, ତାହା ଗଣମାଧ୍ୟମରେ ଆପଣମାନେ ହିଁ ଦେଖାଉଛନ୍ତି। ତ ତାହା ସମାଧାନ ହେଇପାରିନାହିଁ। ତ ଏ ସନ୍ଦେହ ଉପୁଜୁଛି। ତେଣୁ ଆମେ ସେ ଟ୍ରାନ୍ସପେରେନ୍ସି ଏବଂ ଟାଇମ୍ ଲିମିଟ୍ରେ ଏ କଥା ଖର୍ଚ୍ଚ ହେଉ ଏବଂ ଲୋକ ଉପକୃତ ପାଆନ୍ତୁ। ରାଜ୍ୟବାସୀ ନୁହେଁ, ସମଗ୍ର ଦେଶବାସୀ ଜଗନ୍ନାଥ ଧାମର ଦର୍ଶନ କରି ଗୋଟିଏ ସୁଖଦ ଅନୁଭୂତି ନେଇ ଯାଆନ୍ତୁ, ଏ ତ ନିଶ୍ଚୟ ଆମେ ଆଶା କରିବା।